ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ। କାରଣ ସମ୍ପର୍କ ପୁଣି ଥରେ ଗଢ଼ି ହେବ, କିନ୍ତୁ ବିଶ୍ୱାସ ନୁହେଁ। ଇଏ କଳିଯୁଗ। ଏଠି ସେବା କର, ଧର୍ମ ବଢ଼ିବ। ଦାନ କର, ପୁଣ୍ୟ ବଳ ବଢ଼ିବ। କିନ୍ତୁ ବିଶ୍ୱାସ କାହା ଉପରେ ବି ରଖ ନାହିଁ। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଏବଂ ହୃଦୟର ଭାଷା ଯିଏ ବୁଝିପାରୁଥିବ, ଏମିତି ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ଅତ୍ୟଧିକ କାହାକୁ ବିଶ୍ୱାସ କର ନାହିଁ, ଅତ୍ୟଧିକ କାହାକୁ ଭଲ ପାଅ ନାହିଁ, ଅତ୍ୟଧିକ କାହା ଉପରେ ଆଶା ବି ରଖ ନାହିଁ। କାହିଁକି ନା ଏଇ ଅତ୍ୟଧିକ ଶବ୍ଦଟି ଦିନେ ଅତ୍ୟଧିକ କଷ୍ଟର କାରଣ ବି ସାଜିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆଜିକାଲି ମୋବାଇଲ ପ୍ରେମ ଭାରି ବିଚିତ୍ର। ମିଠା ମିଠା ଚାଟିଂରୁ ଆରମ୍ଭ ଆଉ ବ୍ଲକରେ ଶେଷ। ଭୁଲ ଯାହାର ଥାଉ, ଝଗଡ଼ା ପରେ ଯିଏ ପ୍ରଥମେ କଥା ହୁଏ, ସେ ପ୍ରକୃତରେ ସମ୍ପର୍କର ମୂଲ୍ୟକୁ ଠିକ୍ ସେ ବୁଝିଥାଏ। ଏହି ତିନୋଟି ମନ୍ତ୍ର ସବୁଦିନ ମନେ ରଖୁଥାଅ। ଆନନ୍ଦରେ ବଚନ ଦିଅ ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଏହି ଖରାପ ସମୟ ଆମ ଚାରିପାଖରେ ଥିବା ମୁଖା ପିନ୍ଧା ଚେହେରା ଉପରୁ ପରଦା ଉଠେଇବାରେ ସାହାଯ୍ୟ କରିଥାଏ। ବେଳେବେଳେ ଠିକ୍ ସମୟରେ ନେଇଥିବା ଭୁଲ ନିଷ୍ପତ୍ତି ସମ୍ପୂର୍ଣ୍ଣ ଜୀବନକୁ ବଦଳାଇକି ରଖିଦେଇଥାଏ। ଯଦି ଆପଣ ଠିକ୍ ଅଛନ୍ତି, ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କାରଣ ସମୟ ନିଜେ ତାର ପ୍ରମାଣ ଦେଇଥାଏ। ମଣିଷର ପତନ ତ ସେତେବେଳେ ଆରମ୍ଭ ହୋଇଯାଇଥାଏ, ଯେତେବେଳେ ସିଏ ନିଜ ଲୋକଙ୍କୁ ହରାଇବାର ଉପଦେଶ ଅନ୍ୟ ଲୋକଙ୍କଠାରୁ ନେଇଥାଏ। କଲମ ବି ସେତେବେଳେ ଭଲ ଚାଲେ, ଯେତେବେଳେ ସେ ନଇଁକି ଚାଲେ। ଆଉ ଜୀବନର ବି ସେମିତି କିଛି ନିୟମ ଅଛି। ଯଦି ଖୁସିରେ ରହିବାର ଅଛି, ତେବେ ଲୋକଙ୍କ କଥା କାନରେ ଶୁଣ, କିନ୍ତୁ ହୃଦୟକୁ ନିଅ ନାହିଁ। ବେଳେବେଳେ ମଣିଷ କିଛି ନ କହି ମଧ୍ୟ ଅନେକ କିଛି କହିଦିଏ, ଯାହା ବୁଝିହେଲା ପରେ ବହୁତ କଷ୍ଟ ହୋଇଥାଏ। ଭଲ ମଣିଷ ଆମ ଜୀବନରେ ଆସିବା ଆମ ପାଇଁ ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ନିଜର କରି ରଖିବା ଆମର ଭଲ ସ୍ୱଭାବ ହୋଇଥାଏ। କିଛି ପାଇବା ଆଶାରେ ଯେପରି ନିଜକୁ ଭୁଲି ନଯାଅ। ସବୁ ଅସ୍ଥାୟୀ ଏହି ଜୀବନରେ, କିନ୍ତୁ କେବଳ ତୁମେ କରିଥିବା କାର୍ଯ୍ୟ ତୁମ ପାଇଁ ସବୁବେଳେ ସ୍ଥିର। ସେଥିପାଇଁ ନିଜକୁ ଯେପରି ଭୁଲି ନଯାଅ। ଆଖି ବେଳେବେଳେ ମଣିଷ ଚିହ୍ନିବାରେ ଭୁଲ କରିଥାଏ। ବୋଧହୁଏ ସେଇଥିପାଇଁ ଏଇ ଆଖି ଲୁଚି ଲୁଚି କାନ୍ଦିଥାଏ। ଯଦି ମଣିଷ ଭଲ କୋଉଟା ଆଉ ଖରାପ କୋଉଟା ଏହାର ପ୍ରକୃତ ଗଣିତ ବୁଝିଥାନ୍ତା, ବୋଧହୁଏ ଧୋକା ଆଉ ଦୁଃଖ ବୋଲି କିଛି ରୁହନ୍ତା ନାହିଁ। ସବୁ ଫୁଲ ମନ୍ଦିର ଯାଏନା, କିଛି ଫୁଲ ଝଡ଼ିଯାଇ ମାଟିରେ ମିଶିଯାଏ। ସେହିପରି ସବୁ ପ୍ରେମ ସଫଳ ହୁଏ ନା, କିଛି ପ୍ରେମ ଖାଲି ସ୍ମୃତି ହୋଇ ଛାତିରେ ରହିଯାଏ। ସମସ୍ତେ ତୁମକୁ ବି ଧ୍ୟାନ ଦେବେ, ଯଦି ତୁମେ ସମସ୍ତଙ୍କୁ ଦେଖିଚାହିଁ ଅଣଦେଖା କରିବା ଶିଖିଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ଆପଣଙ୍କ ଠାରୁ ବି ଆପଣଙ୍କ ବିଷୟରେ ଅଧିକ ଜାଣନ୍ତି। ଗୋଟିଏ କଥା ମନେ ରଖ, କ୍ଷମା ଭୁଲ ପାଇଁ ମିଳିଥାଏ, ଧୋକା ପାଇଁ ନୁହେଁ। ତୁମେ ଯାହା କହିଲେ ବି, ଯେତେ ରାଗିଲେ ବି, ଯେ ଚୁପଚାପ ସବୁ ସହିଯାଏ, ଏହାର ଗୋଟିଏ ଅର୍ଥ, ସେହି ମଣିଷ ତୁମକୁ ହରେଇବାକୁ ଚାହେଁନି। ବଞ୍ଚିଥିବା ବେଳେ ନିଜର ଦେଖି ହେଉଥିବା ମଣିଷ ପୁଣି ଶବକୁ ମଶାଣିରେ ରଖି ପଚାରନ୍ତି, ସବୁ ସରିବାକୁ ଆଉ କେତେ ସମୟ ଲାଗିବ? ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଇଥିପାଇଁ ସମୟ ସେଇମାନଙ୍କୁ ଦିଅ, ଯେଉଁମାନେ ତୁମକୁ ହୃଦୟରୁ ନିଜର ଭାବୁଛନ୍ତି, ଆଉ ସେଇମାନଙ୍କ ପଛରେ ନିଜର ସମୟକୁ ବର୍ବାଦ କର ନାହିଁ, ଯେଉଁମାନେ ତୁମକୁ ସମ୍ମାନ ଦିଅନ୍ତି ନାହିଁ। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ପ୍ରତ୍ୟେକ ଜିନିଷ କୌଣସି ନା କୌଣସି ଉପାୟରେ ପହଞ୍ଚିଥାଏ। ଜିତିବାର ମଜା ସେତେବେଳେ ଆସେ, ଯେତେବେଳେ ଲୋକ ତୁମ ହାରିବାକୁ ଅପେକ୍ଷା କରିଥାନ୍ତି। ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ସାବାସୀ ଆଉ ଧୋକା ପିଠି ପଛରୁ ହିଁ ମିଳିଥାଏ। ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଦୁଃଖ ଏକା ଆସେ ନାହିଁ, ସାଙ୍ଗରେ ସୁଖ ଆଉ ସମାଧାନ ନେଇକି ଆସେ। ଯଦି ବିଶ୍ୱାସ ଥାଏ, ତେବେ ପର ବି ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ, ତେବେ ନିଜର ବି ପର ହୋଇଯାଏ। ଏବେକା ଯୁଗରେ ଭାବିଚିନ୍ତି ଅଭିମାନ କରନ୍ତୁ, କାରଣ ଲୋକ ମନେଇବା ବଦଳରେ ଛାଡ଼ିକି ଚାଲିଯିବା ଅଧିକ ପସନ୍ଦ କରନ୍ତି। ଗୋଟେ କଥା ମନେ ରଖ, ଯାହାକୁ ତୁମେ ଅଧିକ ନିଜର ଭାବିବ, ସେହି ମଣିଷ ଅଧିକାଂଶ ସମୟରେ ବଦଳି ଯାଇଥାଏ। ଯେବେ ଜଣେ ପୁରୁଷ କଥା କଥାରେ ଝଗଡ଼ା କରେ, ତେବେ ବୁଝିଯାଅ ସେ ତୁମ ସହ ଟାଇମ୍ ପାସ୍ କରୁଛି, ସେ ତୁମଠୁ ଦୂରେଇ ଯିବାକୁ ଚାହୁଁଛି। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ ବୋଲି ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।